ଆସନ୍ତା 24 ଘଣ୍ଟା ମଧ୍ୟରେ ଦାନା ବାନ୍ଧିବ ଲଘୁଚାପ। ଗୋଟିଏ ଲଘୁଚାପ ଯାଇଛି କି ନାହିଁ, ପୁଣି ଆଉ ଏକ ଲଘୁଚାପକୁ ନେଇ ପାଣିପାଗ ବିଭାଗ ଏବେ ଏବେ ସୂଚନା ଜାରି କରିଛି। ତେବେ ଏହି ଲଘୁଚାପଟି ଆଣ୍ଡାମାନ ସାଗରରେ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ ଲଘୁଚାପକୁ ନେଇ କିଛିଟା ପାଣିପାଗ ସଂସ୍ଥା ଏନେଇ ବଡ଼ ଅପଡେଟ୍ ଜାରି କରିଛନ୍ତି, ଯାହାକି ଏହା ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ସଂସ୍ଥା ତରଫରୁ ସତର୍କ ସୂଚନା ଜାରି ହୋଇଛି। ଏଥିସହିତ ଏହି ଲଘୁଚାପଟି ଓଡ଼ିଶା ଉପରେ କେତେ ପ୍ରଭାବ ପକାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଅଧିକ ପ୍ରଭାବ ରହିବ, ସେ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏବେ ଏବେ ନୂଆ ସୂଚନା ଜାରି ହୋଇଛି। ତେବେ ନିଶ୍ଚୟ ଜାଣି ରଖନ୍ତୁ କ'ଣ ରହିଛି ପାଣିପାଗକୁ ନେଇ ନୂଆ ଅପଡେଟ୍। ଏଥିସହିତ ଆଜି ଆପଣମାନଙ୍କ ଅଞ୍ଚଳର ସ୍ଥିତି କ'ଣ ରହିଛି, ଶୀତର ପରିମାଣ କେମିତି ରହିଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରେଇ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସବୁ ସମୟରେ ପାଣିପାଗ ଜନିତ ତାଜା ଅପଡେଟ୍ ପାଇପାରିବେ। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏବଂ ଆଇଏମ୍ଡି ପକ୍ଷରୁ ମିଳିଥିବା ନୂଆ ସୂଚନା ଅନୁସାରେ ଶକ୍ତିଶାଳୀ ଟାଇଫୁନ୍ ମୁଲାବ ଆସନ୍ତା 12 ଘଣ୍ଟା ମଧ୍ୟରେ ଭିଏତନାମ ଉପକୂଳ ଛୁଇଁବା ନେଇ ପାଣିପାଗ ବିଭାଗ ସୂଚନା ଜାରି କରିଛି। ଏହାପରେ ତାର ଅବଶିଷ୍ଟାଂଶ ଥାଇଲାଣ୍ଡ ଏବଂ ମ୍ୟାମାର ଦେଇ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟର ରୂପ ନେବା ସହ ଏହା 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ପ୍ରବେଶ କରିବା ସହିତ ଏହା ଲଘୁଚାପରେ ପରିଣତ ହେବ ବୋଲି ପାଣିପାଗ ବିଜ୍ଞାନ ସଂସ୍ଥା ତରଫରୁ ସୂଚନା ଜାରି ହୋଇଥିବା ବେଳେ ଏହା କ୍ରମଶଃ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ବଳ ଗୋଟାଇବା ସହ ଏହା ଉତ୍ତର ପଶ୍ଚିମକୁ ଗତି କରିବ, ଯାହାକି ପାଣିପାଗ କେନ୍ଦ୍ର ତରଫରୁ ଏବେ ଏବେ ବଡ଼ ସୂଚନା ଜାରି ହୋଇଛି। ଏହାପରେ ଏହା ଉତ୍ତର ପୂର୍ବକୁ ଗତି କରି ଓଡ଼ିଶା ଆଡ଼କୁ ମୁହାଁଇବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଏହାରି ମଧ୍ୟରେ ତାହା ଡିପ୍ରେସନର ରୂପ ନେବ ବୋଲି କିଛିଟା ଘରୋଇ ପାଣିପାଗ ସଂସ୍ଥା ସ୍କାଇମାର୍ଟ ପକ୍ଷରୁ ମଧ୍ୟ ସୂଚନା ଜାରି। ସେପଟେ ଆମେରିକାର ପାଣିପାଗ ସଂସ୍ଥା ଏକ୍ୟୁୱେଦର ମଧ୍ୟ ଏହା ଉପରେ କିଛିଟା ବଡ଼ ଅପଡେଟ୍ ଜାରି କରିଛି, ଯାହାକି ଏହା ଡିପ୍ ଡିପ୍ରେସନ ବା ଗଭୀର ଅବପାତର ରୂପ ନେବ ବୋଲି ପାଣିପାଗ ସଂସ୍ଥା ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ ଏହି ଲଘୁଚାପଟି ବାତ୍ୟାର ରୂପ ନେବ ନାହିଁ ବୋଲି ସମସ୍ତ ପାଣିପାଗ ସଂସ୍ଥା ପକ୍ଷରୁ ସୂଚନା ଜାରି ହୋଇଥିବା ବେଳେ ଏହାର ପ୍ରଭାବରେ ରାଜ୍ୟରେ ଅନେକ ଜିଲ୍ଲାରେ ବର୍ଷା ସମ୍ଭାବନା କରିଛି ପାଣିପାଗ ବିଭାଗ, ଯାହାକି ଏହା ତାର ପ୍ରଥମ ଆକଳନ। ତେବେ ରାଜ୍ୟକୁ ଆସୁଥିବା ଲଘୁଚାପ ପ୍ରଭାବରେ ଉପକୂଳ ଜିଲ୍ଲା ସମେତ ଭୁବନେଶ୍ୱର, କଟକ ଏହିଭଳି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସମ୍ଭାବନା କରିଛି ପାଣିପାଗ ବିଭାଗ। ବିଶେଷ କରି ଏହିସବୁ ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଦେଖିବା ପାଇଁ ମିଳିବ। ବିଶେଷ କରି ସାରା ରାଜ୍ୟରେ ଏହିଭଳି ପାଗ ମେଘୁଆ ରହିବା ସହିତ କେବଳ ଉପକୂଳ ଏବଂ ଭୁବନେଶ୍ୱର ସ୍ଥିତ କିଛି ଅଞ୍ଚଳମାନଙ୍କରେ ବର୍ଷାର ସମ୍ଭାବନା କରିଛି ପାଣିପାଗ ବିଭାଗ, ଯାହାକି ଏବେ ଏବେର ପାଣିପାଗକୁ ନେଇ ପ୍ରଥମ ଆକଳନ। ଏହା ସହ ଲଘୁଚାପଟି 2ରୁ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରଭାବ ପକାଇବା ନେଇ ପାଣିପାଗ ବିଭାଗ ସୂଚନା ଜାରି କରିଛି। ତେବେ ଆସୁଥିବା ଲଘୁଚାପ ପ୍ରଭାବ କେତେ ରହିବ ରାଜ୍ୟ ଉପରେ, ଏଥିସହିତ କେତେ ଶକ୍ତିଶାଳୀ ହେବ, ଏହା ବାତ୍ୟାର ରୂପ ନେବ କି ନାହିଁ, ଆଗକୁ ଆସୁଥିବା ଲଘୁଚାପର ସମ୍ପୂର୍ଣ୍ଣ ଅପଡେଟ୍ ଆପଣମାନଙ୍କୁ ଜଣାଇବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ସବୁ ସମୟରେ ପାଣିପାଗର ତାଜା ଅପଡେଟ୍ ପାଇପାରିବେ।